ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଡିଲିଟ୍ ଉପାଧି ପ୍ରଦାନ ନିଷ୍ପତ୍ତିକୁ ନେଇ ବିକ୍ଷୋଭ। ଉଚିତ ବ୍ୟକ୍ତିତ୍ୱକୁ ମର୍ଯ୍ୟାଦା ସମ୍ପନ୍ନ ପଦବୀ ଦେବାକୁ ଓକିଲ ସଂଘ ଓ ଲୋକଶକ୍ତି ଅଭିଯାନର ଦାବି। 19 ଦିନରେ ପହଞ୍ଚିଲା ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ଧାରଣା। ପୁଣି ରାସ୍ତାରେ ଥାଳି ଧରି ଭିକ୍ଷା ମାଗିଲେ କର୍ମଚାରୀ। ଉମାଚରଣ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟର 55ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ପୁରୁଷ ବିଭାଗରେ ଚନ୍ଦ୍ରଶେଖର ଆଚାର୍ଯ୍ୟ ଏବଂ ମହିଳା ବିଭାଗରେ ଆଶା ବାଙ୍କରା ଚମ୍ପିୟନ। ଆଉ ମାତ୍ର ଗୋଟିଏ ଦିନ ପରେ ଶେଷ ହେବ ମହାନଗର ମହୋତ୍ସବ। ମହୋତ୍ସବର ଅଷ୍ଟମ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାର୍କେଟିଂର ମଜା ନେଲେ ଦର୍ଶକ।